କାଣା ହେଲା ତୁମର ଯେନ୍ କହୁଥିଲେ ବବା, ଯେନ୍ କହୁଥିଲେ, କାଣା ହେଲା ତୁମର ସେ ଯେନ୍ ମ୍ୟାରେଜ କରିଥିଲ, କାଣା ହେଲା?
ନାଇଁ ବଇଲା।
କାଁ ବୋଇଲେ, କାଁ ବୋଇଲେ?
ବାବା ନାଇଁ ବଇଲେ।
ଥିଲା ଯେ ଇଟା ଧସକେଇ ନେଇଛନ୍ ଯେ ଇ ବାଟେ ଆସିକରି ଲୋକ ମତେ କେଚକେଚା କରୁଛନ୍ ରାତି।
ଓହୋ, ଇଆଡ଼ୁ ପଲେଇ ଆସନ୍ ନାଇଁ?
ପଲେଇ ଆସୁଛନ୍।
ଇହାନି କାଣା କରୁଛ? ସେ ବୁହେନର ଖାଲି ଯତନ କରୁଛ?
କିଛି କବାର୍ ନାଇଁ କରବାର୍ ବାବା। ଉମେଶ ଦଉଛନ୍, ଆର୍ ଯେନ୍ ଦୁକାନ ଗଲେ ସେ କଟକିଆ ଦଉଛନ୍, ଯେନ୍ ଦୁକାନ ଗଲେ ମତେ 2 ପଇସା 4 ପଇସା ଦଉଛନ୍, ଗରିବ ଲୋକ ବୋଲିକରି। ର ଆଜ୍ଞା, ର, ର, ମୁଇଁ ଦେଖାଇ ଦେମି ସବୁ।
ଓହୋ, ବହୁତ ଅବସ୍ଥାରେ ଅଛ ଏଇଟା। ହେଁ? ଆକ୍ଚୁଆଲି କାଣା ହେଇଛି? ତମ କାଣା ହେଲା ତୁମର? କାଣା ତୁମର, ମୁଇଁ ଯେନ୍ଟା ଶୁନିଛେଁ ହେଟା ସତ୍ ହେ କେଁ? କି ତୁମର ବାବୁଟେ ଖରାପ ହେଇଗଲେ, ଝିଅ ଗୁଟେ ପାଗଲ ହେଇଯାଇଛି।
ହଁ।
କାଣା ହେଲା ଆକ୍ଚୁଆଲି?
ଝିଅ ପୁଅ ଗଲା ସରି। ଆର୍ ଗୁଟେ ପୁଅ ଅଛେ। ସେ ତାର ହାତ ଗୋଡ଼ ନା ଚଲବାର୍, ସେ ବି ସେ ରହୁଛେ ସୁନ୍ଦରଗଡ଼। ଝିଅ ଅଛେ, ପାଗଲ ଅଛେ।
ହଁ।
ଘର ଦୁଆର ସମ୍ଭଲାବାର୍ କେ କିହେ ନାଇଁ। ଗୁଟେ ପୁଅ ମରିଗଲା, ଝି ମରିଗଲା, ମୋର୍ ମାଇକିନିଆ ମରିଗଲା।
ତୁମେ ବସ, ତୁମେ ବସ, ତୁମେ ବସ, ତୁମେ ବସ ପହଲା।
ମତେ ଯିଏ ଆହା କରବ ଆଜ୍ଞା ମାନେ।
ହଁ, ବସ।
ମତେ ଘର
ବୋଲେ ଆକ୍ଚୁଆଲି ମତେ ଗୁଟେ କହ, ବାବୁ, ଆମର ଯେନ୍ ବୁହେନଟା କେନ୍ତା ହିସାବେ ସେ ପାଗଲ ହେଇଗଲେ?
ଇଏ ବିହା ହେଇଥିଲା ଆଜ୍ଞା।
ହଁ।
ତାର ପୁଅଟି ଜୁଆନ ହେଇଛେ।
ହଁ।
ଗଙ୍ଗା ପାସେ ଦେଇଥିଲୁ।
ଗଙ୍ଗା ପାସେ ବୋଲେ?
ଗଙ୍ଗା ପାସେ।
ଏଲାହାବାଦ ପାଖେ?
ହଁ, କାହିଁ ସେ ଗଙ୍ଗା ନ। ବୋଇଲେ ଇଏ ସେନିର୍ ଭାଷା ନାଇଁ ବୁଝି ପାରଲା।
ହଁ।
ଭାଷା ନାଇଁ ବୁଝି ପାରବାର୍ ଲାଗି କାଣା କଲା, କାଣା ନାଇଁ, କେଜାନେ ତାର ମୁଡ୍ ଖରାପ ହେଲା ସେନୁ। ନହେଲେ ମୁହଲେ ପାଗଲ, ମାଇନର କ୍ଲାସ ଏଇ ଟୁକୁଲାନ ପଢ଼ିଥିଲା। ଏପତି 1 ନମ୍ବର ଥିଲା। ଇହାଦେ ବହି ଟିକେ ପଢ଼ି ନାଇଁ ପାରବାର୍।
ଓହୋ।
ନାଇଁ ଜାନବାର୍।
ମାନେ ଭାଷା ନାଇଁ ଶିଖି ପାରଲେ, ତାପରେ କାଣା ହେଲା ଯେ ତାକର ମୁଡ୍ କେ ଧରଲା ଏଇଟା?
ହଁ, ତାର ଭାଷା ନାଇଁ ଶିଖି ପାରଲେ କି ଅମରେଇ ଛାଡ଼ଲେ।
ଆନି ଛାଡ଼ଲେ।
ଥାନା ନ ରିପୋର୍ଟ ହେଲା।
ଓ, ତାର ମାନେ ଇ କଥା, ତାକର ଭାଷାରେ କଥାବାର୍ତ୍ତା ନାଇଁ ହେଇପାରିଲା ବୋଲି ସେମାନେ ଆନି ଛାଡ଼ଲେ।
ହଁ। ହଁ।
ଆଉ ନାଇଁ ରଖୁଁ ବୋଇଲେ।
ନାଇଁ, ଆନି ନାଇଁ ଛାଡ଼ି, ସିଧା ଏକଦମ ବିଲକୁଲ ପିଲାକେ ରଖି ପକାଇଲେ ମୋର୍ ନାତିକେ।
ହଁ।
ଆର୍ ସେନ ସେଟାକେ ରଖିକରି ଥାନାକେ ଥାନା, ଥାନାକେ ଥାନା, ପଇସା ପତ୍ର ଦେଇ କାଣା କରି କହିଲେ ଯେ ପାଞ୍ଚ ଇଆଡ଼େ ମୁଇଁ ବୁନୁଥାଏଁ କପଡ଼ା ଏଇଠାନେ, ଆର୍ ବରଗଡ଼ ଥାନା ମାନେ ପହୁଞ୍ଚେଇ ନେଲେ, ମାନେ ଥାନା ବାବୁ ଆର୍ ଇଏ ସେ ଲେଡ଼ିସ୍ ମାନେ ଆସିକରି ତାକେ ଥୋଇଲେ, ଦେଖ ତ ମୋର୍ ଝିକେ ପାଇଲ ବୋଇଲେ ମତେ ସପିଲେ, ମୁଇଁ କାବୋ ଗଲେ।
ତମେ ପଚରାଲ?
ଲେଖାଟା ମୁଇଁ ନାଇଁ ରଖି।
ତମେ ନା ପଚରାଲ, କେଁ ହେଲା ଯେ ମୁଇଁ ତ ଝିକେ ବିହା କରି ଦେଇଛେଁ, କେଁ ହେଲେ ଫେର୍ ଆନି ଛାଡ଼ଲ ବୋଲି ନା ପଚରାଲ?
କେନ୍ତା ଆନି ଛାଡ଼ଲେ ବୋଲେ ନାଇଁ, ଆମର୍ ନିକେ ମାନେ ଥାନା କରିନେଲେ, ଭୁବନେଶ୍ୱର ଆଇଲା, ଭୁବନେଶ୍ୱରନୁ ଗାଡ଼ି ଚଢ଼େଇ କରି ଆମର୍ ଇନକେ ଆନିନେଲେ, ଆର୍ ଇଠାନେ ଆମେ ଥାନାକେ ଥାନା ପହଞ୍ଚେଇ ନେଲେ ତାକେ। ଆର୍ ସେଠାନୁ ଘରକେ ମତେ ପହଞ୍ଚେଇ ନେଲେ, ସେନୁ ଟୁକେଲ ପାଗଲ ହେଲା।
ମାସକ କେତେ କେଜି ଚାଉଳ ପାଉଛ?
ମାସକ 5 କେଜି ପାଏସୁଁ ଆଜ୍ଞା।
5 କେଜି କେନ୍ତା?
ଆର୍ ହେ ଟୁକେଲ ପାଏସି 5 କେଜି। ଯେ ମାଗେ ଯାଚି କରି ଆମେ ଇହାଦେ।
ଯେ ତୁମର
ଭତ୍ତା ପାଉଛ କି ନି ବାବା?
ହେଁ?
ଭତ୍ତା ପାଉଛ କି ନି?
ଭତ୍ତା 500 ଟଙ୍କା ପାଉଛେ।
ଯେ ଆଜ୍ଞା। ଇଥର 1000 ଟଙ୍କା ପାଇଲ କି ନି?
ହଁ, ଇଥର 1000।
ପାଇଲ ତ?
ହଁ। ଆରେ ଟୁକେଲିର ଭତ୍ତା ନାଇଁ ହେବାର ଆଜ୍ଞା।
କେନ୍ତା?
ଯାହାକେ ଲେଖିନିଅ ବୋଇଲେ ନାଇଁ ଜାନବ, ନାଇଁ ଲେଖବାର, ନାଇଁ କରିବାର। ହଁ ବୋଲୁଛନ୍। ଇହାଦେ ମୋର୍ ଭତ୍ତା ମୁଇଁ ତ ମତେ ହେଲା।
କାହିଁ ଗଲେ ସେ ବୁହେନଟା, କାହିଁ ଗଲେ?
ଆଜ୍ଞା, ଘରେ ଅଛି। ଆମର ସବୁ ଦେଖ।
ଆସ ତ ନି ଟିକେ। ଆସ ତ।
ଇଟା ଡାକ୍ତରଖାନା।
ଆସ, ଆସ, ଇଆଡ଼େ ଆସ। ତୁମେ ଆସ, ତୁମେ ଏନୁ ବସ, ତୁମେ ବସ।
ଇଟା କୌଶଲ୍ୟା ମୁଗୁରୀ।
ତମର ନାଁ କେନା?
କୌଶଲ୍ୟା ମୁଗୁରୀ।
କୌଶଲ୍ୟା ମୁଗୁରୀ। ହଁ, ଆଉ ତମର ବାପା ନାଁ ନକୁଲ ମୁଗୁରୀ। ଆଉ କିଏ କିଏ ଅଛନ୍ ତମର ଘରେ?
ହଁ, ଆମର୍ ଘରେ ବୋଇଲେ ଆର୍ କିଏ ନାଇନ, ବହ ମାନେ ଆଏସନ୍, ମୋର୍ ବହ ମାନେ। ହଁ। ଯେ ଇଟା ନାଇଁ ଆସବାର୍ ନ, ସେମାନେ ବି ବେମାର ପଡ଼ିଛନ୍ ସେ ସୁନ୍ଦରଗଡ଼େ।
ହଁ, ହଁ।
ବୋଇଲେ ଇଟା ନାଇଁ ଆଏବାର୍ ନ ଆଜ୍ଞା, ଆମେ ତ ନାଇଁ ପାରବାର୍, ପଇସା ପତର୍ ନାଇଁ ହେଲେ।
ଆସ, ତୁମେ ଇନକେ ଆସ ତ, ତୁମେ ଇନକେ ଆସ, ଟିକେ ଆସ, ଇନକେ ଆସ। ଇନୁ ବସ, ଇନୁ ବସ, ବସ। କାଣା ହେଲା ତୁମର ଯେନ୍ କହୁଥିଲେ, ବବା ଯେନ୍ କହୁଥିଲେ, କାଣା ହେଲା ତୁମର ସେ ଯେନ୍ ମ୍ୟାରେଜ କରିଥିଲ, କାଣା ହେଲା?
ନାଇଁ ବଇଲା।
କାଁ ବୋଇଲେ, କାଁ ବୋଇଲେ?
ବାବା ନାଇଁ ବଇଲେ।
କେଁ ହେଲା ଯେ?
ଗାଇଲ୍ ଦେଲେ, ଆମେ ହେନକେ ନାଇଁ ଯାଉଁ ଭାଇ, ଇନ ରହେମୁ।
ଇଟା ପିଟି ଦେଇଛନ୍ ଯେ ଇଟା।
ନାଇଁ, ନାଇଁ। ତୁମର ବିହା କେନୁ ହେଇଥିଲା କି?
ବରଗଡ଼େ।
ବରଗଡ଼େ?
ହଁ।
ବବା ତ ସେ ଗଙ୍ଗାନୁ ବୋଲଛନ୍।
ହଁ।
ବାବା, ତାର ମୁଡ ଠିକ ନାଇଁ।
ଓ ହଁ, ଯେ ସେମାନେ କାଁ ବୋଇଲେ ତୁମକୁ?
ଖେଦି ନେଲେ।
ଖେଦି ନେଲେ?
ହଁ।
ଓହୋ, ତାଙ୍କର କଥା ବୁଝୁଥିଲ ତମେ?
ହଁ।
ତୁମର କଥା ସେମାନେ ବୁଝୁଥିଲେ?
ହଁ।
ଫେର କାଁ ହେଲେ ଖେଦି ନେଲେ?
ଘରକେ ଯ, ଇନ ନାଇଁ ଚଲେ ବୋଇଲେ।
ଓହୋ, ଘରକେ ଯ, ଏନୁ ନାଇଁ ଚଲେ ବୋଇଲେ, ନାଇଁ କେଁ?
ଆଜ୍ଞା।
ହଁ।
ତାର ମୁଡ ଠିକ ନାଇଁ।
ହଁ।
ଯେତେବେଲେ ଯେନ୍ଟା ହେଲା ସେତେବେଲେ କହିଲା।
ଯେ ତୁମକୁ ଇନକେ ଆନି ଛାଡ଼ିଥିଲେ?
ହଁ, ଦି ବାବୁଜୀ ପଲେଇ ଆଇଲି।
ଓହୋ, ତମର ବାପା ଯାଇଥିଲେ କେଁ?
ହଁ।
ଓହୋ। ସବୁ ଖାଉଛ ତ? ଭଲ କରି ଖାଉଛ?
ଆଜ ଦେଇଛନ୍, ଆଜ।
ଆଜ ଦେଇଛନ୍?
ହଁ, ଇହାଦେ।
ହଁ, ଏ ମେଡିସିନ ମାନେ ଖାଉଥିବ, ହେଲା?
ଖାଏମୁ ଆରେ।
ଆଉ ବାବା, ତୁମେ କାଣା ବୋଲ, 5-5 କେଜି 10 କେଜି ଖାଲି ଚାଉଳ ପାଉଛ? ହେଁ ବାବା, 5-5 କେଜି 10 କେଜି ଚାଉଳ ପାଉଛ ତୁମେ?
ହଁ, 5-5 କେଜି 10 କେଜି।
ତମର ଲାଗି 35 କେଜିଆ କାର୍ଡ ଗୁଟେ କରିଦେମା, ହେଲା? ମୁଇଁ ରିକ୍ୱେଷ୍ଟ କରମି, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ହେଲା? ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ତମର ଲାଗି 35 କେଜିଆ କାର୍ଡ ଗୁଟେ କରିଦେମା, ହେଲା? ଆଉ ତାକର ଭତ୍ତା ନାଇଁ ଆସବାର ବୋଇଲ ନି?
ହଁ।
ଠିକ ଅଛି, ଭତ୍ତା ଲାଗି ବି କଥା ହେଇଦେମା, ହେଲା? ତୁମର ଭତ୍ତା ପାଉଛ?
ହଁ।
ଖାଲି 35 କେଜିଆ କାର୍ଡ ଗୁଟେ ଆଉ ତାକର ଭତ୍ତା ଗୁଟେ କରେଇଦେମା, ହେଲା? ହେତ୍କି ତ?
ଆଖି ନାଇଁ ଦିଶବାର ବାବା।
କାହାରଟା?
ମୋରଟା।
ତୁମର ଆଖି ନା ଦିଶବାର?
ହଁ, ମୋଟା ନାଇଁ। ଆରୁ
କେନ୍ ଆଖି ନା ଦିଶବାର କହ ତ? ଇହାନ ଦେଖ ତ। ଦେଖ ତ, ଦେଖ। ଦିଶୁଛେ? ଦିଶୁଛେ କି ନି?
ନାଇଁ ଦିଶବାର।
ନାଇଁ ଦିଶବାର। ଘରର ଖାନା ପିନାଟା କେନୁ ଆନସ ଇହାଚିନି?
ଖାନା ପିନା ମୁଇଁ ରାନ୍ଧସି, ଟୁକେଲ ନାଇଁ ପାରେ ରାନ୍ଧି।
ତୁମେ ରାନ୍ଧସ ଯେ କେନୁ ଆନସ?
ଆମେ?
ହଁ।
ଆମକୁ କାଲି ରବିବାର ହେଲା।
ହଁ।
ରବିବାର ହେଲେ ରବିବାର ଦିନକେ ଉମେଶ ବୋଲିକରି କୁଲତା ପିଲାଟେ।
ଉମେଶ ପ୍ରଧାନ।
ହଁ, ଉମେଶ ପ୍ରଧାନ। ସେମାନେ
ସେ ଯେନ୍ ଇଏ ଆମର ହସ୍ପିଟାଲ ସାମ୍ନାରେ ରବିବାର କେ ରବିବାର ଟିଫିନ ଦେସନ୍, ଟଙ୍କାଟେରେ ଟିଫିନ ଦେସନ୍।
ଏତ୍କି ଦେସନ୍ ଯେ ଖାଇକରି ଏତ୍କି ଦଉଥିଲେ। ଏ ବୁଆ, ନାଇଁ ନେବ ମତେ ଜହ, ମୁଇଁ ଜହ ନାଇଁ ଖାଇପାରେ, ମୁଇଁ ଯେତ୍କି ଖାଇସି ସେତ୍କି ବୋଲିକରି ସେ ଉମେଶ
ହେ ଉମେଶ ହିଁ ଆମକୁ ଖବର ଦେଇଥିଲେ ଯେ ବବାଟେ ଅଛନ୍, ତାକୁ ବହୁତ ଅସୁବିଧାରେ ଅଛନ୍, ଗୋଟେ ଝି ଅଛନ୍, ଟିକେ ମେଣ୍ଟାଲି ଟିକେ ହ୍ୟାଣ୍ଡିକ୍ୟାପ ହନ୍, ଟିକେ ଆସବ ବୋଲି ସେ ଆମକୁ ଖବର ଦେଇଥିଲେ। ହେଲା ଯେ ଇହାଚିନି ବାକି ଦିନ କେନ୍?
ବାପା, ସେମାନେ ଆମକୁ ବହୁତ ଟିକେ ଦେଖୁଛନ୍। କାଁ ହେଲା ଉଲ୍ଟା ତାର ଆମେ ଅର୍ଚନ ହଉ, ତଥାପି ଆମକୁ ବହୁତ ସୁନ୍ଦର ଭାବେ ଦେଖୁଛନ୍ ଯେ ସେ ଦିନେ କାନ ଖାଇମୁ ବାବା।
ହଁ, ବାକି ଦିନ କେନ୍ତା କରୁଛ?
ବାକି ଦିନେ କେନ୍ତା କରୁଛୁ ଆମେ ଯେ ମାନେ ଚଉଲକେ ଯେନ୍ ନିକେ ଗଲେ ମତେ ସେ କଟକିଆ ଲୋକଟେ ଅଛନ୍, ସେମାନେ ଦଉଛନ୍ ମିକ୍ସଚର ଆର୍ ଚିନି। ପଇସା ଯେନ୍ 500 ପାଇସି, ଇନ ତ ଖାଇ ଖୁଆ କରି ହତା କରସି, ଆର୍ ସେ ଚିନି ଘିନି ଆନସି, ଆର୍ ସକାଳୁ ଚାହା ଏତ୍କି ବନାସି, ଆର୍ 12 ବଜେ ଲେକେ ବାସି ପଖାଲ ଖାଇସୁଁ।
ଏ ଦେଖ, ତାକର ସେ କଥା ହଉଛନ୍, ତାକର କିଛି ସୋର ନାଇନ।
ମାନେ ତମେ ଆଇଛ, ତୁମେ ଆମର ସୁବିଧା କରିନେବ।
କାହାରି କିଏ କଥା ନେବାର, ସେ ତାକର କଥା ହଉଛନ୍, ତାକର ଜାଣା ହେଲେ।
ବାବୁ ମାନେ।
ବାବା, ଏଇଟା ଧର, ଚାଉଳ ପାକଟେ ଦେଇଛୁଁ, ହେଲା। ଆଉ ଏଇଟା କିରାନା ସାମାନ ମାନେ ଗୁଡ଼ାକ ଦେଖ, ହେଲା। ବିସ୍କୁଟ ଅଛେ, ପିଆଜ ଅଛେ, ନୁନ୍, ଚିନି, ତମର ସୁଜି, ଚୁଡ଼ା ସବୁ ଅଛେ, ହେଲା। ଏଇଟା ରଖ। ଆଉ ତମେ ଯେନ୍ଟା ମାନେ କହିଲ ତାକର ଭତ୍ତା ଆଉ ତମର କାର୍ଡ, ଚାଉଳର କାର୍ଡ ଗୁଟେ ଆମେ କଥା ହଉଛୁ, ହେଲା। ଯେତେ ଜଲ୍ଦି ହେବା ଆମେ ଚେଷ୍ଟା କରୁଛୁ କରାବାର୍ ଲାଗି। କି ଆଉ କାଣା କାଣା ଲାଗ୍ବା କେଁ ଦେଖ।
କିଛି ନାଇଁ ଲାଗେ ଆଜ୍ଞା, ହେଲେ ଏତ୍କି ଆମେ ଚଲମୁ।
ଚଲବା ତ?
ହଁ, ଆରାମସେ ଚଲମୁ, ମାସେ ତ କିଛି ନାଇଁ ହୁଏ।
ଚଲବା ତ?
ହଁ, ହିନ ସେନ।
ଖୁସ୍ ଅଛ ତ?
ହଁ।
ହେଁ?
ମାସେ ତ।
ଭଲ ଲାଗଲା ତ ବହେନ? ହେଁ? ଏଇଟା ମାନେ ଦେଖ, ଏଇଟା ବିସ୍କୁଟ, ପିଆଜ, ଚିନି, ସବୁ ଜିନିଷ ଅଛି, ହେଲା।
ଏଇଟା ଧୀରା ଧୀରା ଖାଇ କରି ଚାହା ଟିକେ ସକାଳୁ
ଆରାମ ସେ ତୁମେ ଖ, ହେଲା। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତାଙ୍କର ସିଚୁଏସନ୍ ଜାଣିଲେ, ତାଙ୍କର କେନ୍ ହାଲତରେ ଅଛନ୍, କେନ୍ ସିଚୁଏସନ୍ରେ ଅଛନ୍ ଜାଣିଲେ।
ବୋଇଲେ ମୋର
ଦୁଇ ଜଣ, ସେ ବବା ଆଉ ସେ ବହେନ ଯିଏକି ଟିକେ ମେଣ୍ଟାଲି ଡିସେବଲ୍ ଅଛନ୍, 5-5 କେଜି 10 କେଜି ଚାଉଳ ପାଉଛନ୍। ରିକ୍ୱେଷ୍ଟ ହେ, ତାଙ୍କୁ ଗୋଟେ 35 କେଜିର ଚାଉଳଟେ କରେଇଦଉନ୍ ପ୍ଲିଜ୍। ଯେନ୍ ମାନେ ସରପଞ୍ଚ ହଉ କି ଆମର MLA ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛେ ଏଇଟା।
ଆଉ 2 ନମ୍ବର ଜିନିଷ ହେଲା ତାଙ୍କର ଭତ୍ତାଟା ଟିକେ କରିଦଉନ୍। ସେ ଭତ୍ତା ନାଇଁ ପାଇବ ଏ ସେ ଝିଅର, ସେ ବହେନର ଯେନ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍, ତାଙ୍କର ଭତ୍ତା ନାଇନ, ତାଙ୍କର ଭତ୍ତା ଟିକେ କରିଦଉନ୍। ଏତ୍କି ହେଲେ ବି ସେମାନେ ସୁରୁଖୁରୁରେ ଖାଇ ପିଇକରି ମୁଠେ ଚଲିଯିବେ। ଏତକୁ ଆଉ ଅଧିକା କିଛି ଦରକାର ନାଇଁନ।
ପୁଅ ଝିଅ ଆଜ୍ଞା ଯେତେବେଳେ ହେଲେ ଆଇବା, ଗୋଟେ ତ ଗଲା, ଝିଅ ଗଲା, ବଡ଼ଖା ଝିଅ ଗଲା, ଏକଦମ ମୋର୍ ସ୍ତ୍ରୀ ଗଲା। ମୋର୍ ପୁଅ
ବଡି କେବେ ଖରାପ ହେଲେ?
ମୋର୍ ସ୍ତ୍ରୀଟା ହେଲାନ 12 14 12 ବରଷ ହେବାନ।
14 12 ବରଷ। ଆଉ ସେ ଆଉ ତୁମର ସେ ପୁଅଟା?
ଜହ ହେବାନ। ପୁଅଟା ଆଗଲେ ସାନଟେ ଥିଲା, ସେ ଆଗ ମରିଗଲା।
ଓ, ପୁଅଟା।
ମାଲିଗୁଡ଼ି ନ ମୋଟର ଆକ୍ସିଡେଣ୍ଟ କରି।